ଭାରତୀୟ ମହିଳା ଦଳ ମଙ୍ଗଳବାର ଦିନ ଆମଷ୍ଟେଲଡାମର ୱାଗନର ଷ୍ଟାଡିୟମରେ ହକି ବିଶ୍ୱକପ୍ର ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 6-1 ଗୋଲରେ ଶୋଚନୀୟ ଭାବେ ପରାସ୍ତ କରିଛି। ନିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚୀନ୍ ସହିତ 2-2 ଗୋଲରେ ମ୍ୟାଚ୍ ଡ୍ର ରଖିଥିଲା। ଚଳିତ ବିଶ୍ୱକପ୍ରେ ଆଗକୁ ବଢ଼ିବା ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତ ଚମତ୍କାର ଆରମ୍ଭ କରିଛି। ଭାରତକୁ କଡ଼ା ଟକ୍କର ଦେବା ପାଇଁ ଦକ୍ଷିଣ ଆଫ୍ରିକା ଦଳ ପ୍ରସ୍ତୁତ ଥିବା ପରି ମନେ ହେଉଥିବା ବେଳେ ଭାରତ କିନ୍ତୁ ବାଜି ମାରି ନେଇଛି। ଭାରତ ପକ୍ଷରୁ ପ୍ରଥମ କ୍ୱାର୍ଟର 10 ମିନିଟ୍ରେ ଏକ ଗୋଲ୍ ସ୍କୋର କରି ଦଳକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲା। ଦକ୍ଷିଣ ଆଫ୍ରିକା ଗୋଲ୍ ସନ୍ଧାନରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ଏହାକୁ ସଫଳ ହେବାକୁ ଦେଇନଥିଲେ। ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହି ମ୍ୟାଚ୍ ଉପରେ ନିଜର ଦବଦବା ବଜାୟ ରଖିଥିଲା। ହକି ବିଶ୍ୱକପ୍ରେ ଭାରତ ଭାଙ୍ଗିଛି 52 ବର୍ଷର ପୁରୁଣା ରେକର୍ଡ। ଦକ୍ଷିଣ ଆଫ୍ରିକାକୁ 6-1ରେ ହରାଇ ହାସଲ କଲା ସବୁଠୁ ବଡ଼ ବିଜୟ। ମହିଳା ହକି ବିଶ୍ୱକପ୍ ଇତିହାସରେ ଏହା ଭାରତ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଜୟ ଅଟେ। ପୂର୍ବରୁ ଭାରତ ଶ୍ରେଷ୍ଠ ରେକର୍ଡ 1974ରେ ସ୍ପେନ୍ ବିପକ୍ଷରେ ହାସଲ କରିଥିଲା। ଭାରତୀୟ ଫରୱାର୍ଡ ଲାଇନ୍ ମ୍ୟାଚ୍ର ପ୍ରଥମ ମିନିଟ୍ରୁ ହିଁ ବିପକ୍ଷ ଟିମ୍ ଉପରେ କ୍ରମାଗତ ଚାପ ବଜାୟ ରଖିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ପେନାଲ୍ଟି କର୍ଣ୍ଣରରେ ଷ୍ଟାର ଷ୍ଟ୍ରାଇକର ନବନୀତ କୌର ଜୋରଦାର ସ୍ଲାପ୍ ସଟ୍ ମାଧ୍ୟମରେ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଗୋଲ୍ ସ୍କୋର କରିଥିଲେ। ଏହାର କିଛି ସମୟ ପରେ ସ୍କୋର 3-0 ହୋଇଥିଲା। ହାଫ୍ ଟାଇମ୍ ପରେ ଭାରତୀୟ ଷ୍ଟ୍ରାଇକରମାନେ ନିଜର ଦ୍ରୁତ ରିଭର୍ସ ଟ୍ରିକ୍ ସଟ୍ ମାଧ୍ୟମରେ କମାଲ କରିଥିଲେ। ଗୋଟିଏ ପରେ ଗୋଟିଏ ଧୁଆଧାର ଗୋଲ୍ ଦେଇ 6-0ରେ ଆଗୁଆ ରହିଥିଲେ। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏକମାତ୍ର ଗୋଲ୍ କରାଯାଇଥିଲା, କିନ୍ତୁ ସେତେବେଳେ ଭାରତ ନିଜର ବିଜୟ ପକ୍କା କରିସାରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ TV.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.